ଏଇଠି ରଖ। ମୁଁ ତୋ ପାଇଁ ଟଙ୍କା ଭିତରୁ ପଠେଇ ଦଉଛି, ତୁ ଏଇଠି ଅପେକ୍ଷା କରିଥା, ଠିକ ଅଛି?
ଏ ରିକ୍ସାବାଲା, ଏଇ ନେ ତୋ ଟଙ୍କା।
ଆଚ୍ଛା ଭାଇ, ଏଇ ଯୋଉ ସ୍ତ୍ରୀ ଲୋକ ଜଣକ ଗଲେ ସେ କିଏ?
ସେ ମୋ ସ୍ତ୍ରୀ ବନ୍ୟା।
ବାह ଭାଇ ବାହ ବାହ ବାହ! ଆରେ ଏଡେ ସ୍ୱାର୍ଥପର ତୁ, ଏଡେ ବେଇମାନ। ଆରେ ଧିକ୍ ତ ଭାଇ ପଡିଆ, ଯୋଉ ଭାଇ ତା ଜୀବନକୁ ଜଳାଞ୍ଜଳି ଦେଇ ତୋତେ ଚାକିରି ଦେଲା, ତା ସ୍ତ୍ରୀ ସେଠି ଭୋକ ଉପାସରେ ଦିନ କାଟୁଛି, ଆଉ ତୁ ଏଠି ତୋ ସ୍ତ୍ରୀକୁ ଧରି ଅଏସ କରୁଛୁ, ଅଏସ।
ମୁଁ ଠିକ କରିଛି। ତା ଯୋଗୁଁ ଚାକିରି କଲି ବୋଲି ମୋର କଣ ସେ କଣ ମୋର ଭାଗ୍ୟ ବିଧାତା? ମୋର ତ ପୁଣି ରୁଚି ଅଛି, ମୋର ତ ପୁଣି ସ୍ୱାଧୀନତା ଅଛି। ଅତୀତ ବହୁତ ପଛରେ, ବର୍ତ୍ତମାନଟା ମୋ ପାଇଁ ସବୁ କିଛି।
ଆରେ ମୁଁ ତ ଚାହିଁଥିଲେ ଚାକିରି କରିପାରିଥାନ୍ତି, ହେଲେ ମୁଁ ରିକ୍ସା ଟାଣୁଛି କାହିଁକି? ଏଡେ ବେଇମାନ ତୁ, ଏଡେ ସ୍ୱାର୍ଥପର। ଆମମାନଙ୍କ ଆଶା ଭରସାକୁ ସବୁ ଧୂଳିସାତ କରିଦେଲୁ। ଆମେମାନେ ବଞ୍ଚି ଥାଉ ଥାଉ ତୁ ଆମମାନଙ୍କୁ ମାରିଦେଲୁ। ଆରେ ତୁଟା ଗୋଟେ ବେଇମାନ, ତୁଟା ଗୋଟେ ସ୍ୱାର୍ଥପର, ଏ ସମାଜ ପାଇଁ ତୁ ଗୋଟେ କଳଙ୍କ।
ସୌଭାଗ୍ୟ, ସୌଭାଗ୍ୟ, ସୌଭାଗ୍ୟ।
ରିକ୍ସାବାଲା, ଏତେ ସାହସ, ମୋ ସ୍ୱାମୀଙ୍କ ଉପରକୁ ତୁ ହାତ ଉଠେଇ ଦେଲୁ? କୁହ ସାବିତ୍ରୀ, ଏ ନନସେନ୍ସ ତମ ଉପରକୁ କାହିଁକି ହାତ ଉଠେଇଲା?
ନା ନା, ମୁଁ କହିପାରିବିନି।
କହିପାରିବନି? କାହିଁକି କହିପାରିବନି? ଯଦି ତମେ ଭଲରେ ଭଲରେ ନ କୁହ, ଏଇଟାକୁ ମୁଁ ଏବେ ଏଇ ମୁହୂର୍ତ୍ତରେ ପୋଲିସକୁ ଦେଇଦେବି।
ଶୁଣ, ସେଇଟା ଗୋଟେ ଗରିବ ରିକ୍ସା ବାଲାଟାଏ। ଦିନ ସାରା ରିକ୍ସା ଟାଣି ଟାଣି ଯାହା ରୋଜଗାର କରେ ତା ପରିବାର ଚଳେ। ତାକୁ ଏତେ ବଡ଼ ଦଣ୍ଡ ଦେବ କାହିଁକି କହିଲ?
ତା ବୋଲି ଗୋଟେ ଛୋଟ ଲୋକ ହେଇ ବଡ ଘର ଜ୍ୱାଇଁଙ୍କ ଉପରକୁ ହାତ ଉଠେଇବ? ଶୁଣ ସାବିତ୍ରୀ, ଇଏ ଛୋଟ ଲୋକଟା ଯେମିତି ତମ ଉପରକୁ ହାତ ଉଠେଇଛି, ତମ ବେଲ୍ଟ ଖୋଲି ଏଇଟାକୁ ପିଟି ବୁଝାଇ ଦିଅ। ବଡ ଘର ଜ୍ୱାଇଁମାନଙ୍କ ଉପରକୁ ହାତ ଉଠେଇଲେ କେତେ ମହଙ୍ଗା ପଡେ, ଆଉ ବଡ ଘର ଜ୍ୱାଇଁମାନଙ୍କୁ କେମିତି ପ୍ରେଷ୍ଟିଜ ଦିଆଯାଏ। ପିଟ ତାକୁ, ପିଟ କହୁଛି।
ନା, ମୁଁ ପାରିବିନି।
ପାରିବନି? ଯଦି ତମେ ତାକୁ ବେଲ୍ଟରେ ନ ପିଟିବ, ଏବେ ଏଇ ମୁହୂର୍ତ୍ତରେ ମୁଁ ପୋଲିସକୁ ଫୋନ କରିବି। ପିଟ ତାକୁ, ପିଟ କହୁଛି, ତା ନହେଲେ ମୁଁ ଫୋନ କଲି।
ନା, ମୁଁ ପାରିବିନି।
ପାରିବନି?
ବାବୁ, ଆରେ ମନା କରୁଛନ୍ତି କାହିଁକି? ଆରେ ମାର ବାବୁ, ମାର। ବାବୁଆଣୀଙ୍କ ମନ ବୁଝିଲା ପର୍ଯ୍ୟନ୍ତ ମତେ ମାର, ମୁଁ କିଛି କହିବିନି ବାବୁ, କି ପ୍ରତିବାଦ ବି କରିବିନି।
ସାବିତ୍ରୀ, ଏଇଟାକୁ ପିଟ, ପିଟ କହୁଛି, ତା ନହେଲେ ମୁଁ ପୋଲିସକୁ ଫୋନ କରିବି। ସାବିତ୍ରୀ, ତମକୁ କଣ କଥା ଶୁଭୁନି? ପିଟ ତାକୁ, ପିଟ, ଆରେ ପିଟ।
ବାବୁ, ଆରେ ମାର ବାବୁ, ଆରେ ମାର, ଆରେ ମାର, ମାର, ମାର।
ହଁ ହଁ, ମୁଁ ପାରିବି।
ପିଟ ଏଇଟାକୁ, ପିଟି ପିଟି ବୁଝାଇ ଦିଅ ବଡ ଘର ଜ୍ୱାଇଁମାନଙ୍କୁ କେମିତି ସମ୍ମାନ ଦିଆଯାଏ।
ବାବୁ, ଏ କାନ ଧରି ବସ ଉଠଉଛି ବାବୁ। ଆଉ ଜୀବନରେ କେବେ କୌଣସି ବଡ ଲୋକଙ୍କ ପ୍ରତି ଏମିତି ବ୍ୟବହାର କରିବିନି ବାବୁ।
ମୁଁ ଜାଣିନଥିଲି ବାବୁଆଣୀ, ସମୟର ତାଳେ ତାଳେ ଏ ମଣିଷ ଗୁଡାକ ଏମିତି ବଦଳି ଯାଆନ୍ତି ବୋଲି। ଭାରି ଖୁସିରେ ଆସିଥିଲି ବାବୁ, ଦି ପଇସା ନେଲେ ମୋର ଗୁଜୁରାଣ ମେଣ୍ଟିବ ବୋଲି। ହେଲେ ଓଟିରେ ଓଟିଏ ଦୁଃଖ ନେଇ ଯାଉଛି ବାବୁ। ଆରେ ମୋ ପାଇଁ ପରା ଏଠି ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ।
ସଂସାର ନଈର ଏପାରି ସେପାରେ ସ୍ୱାର୍ଥ ଦିଏ କାଟି ସମ୍ପର୍କ ଡୋରି। ସଂସାର ନଈର ଏପାରି ସେପାରେ ସ୍ୱାର୍ଥ ଦିଏ କାଟି ସମ୍ପର୍କ ଡୋରି। ନିଜର କଦବୀ ପରଠୁ ପର, ସ୍ୱପ୍ନର ଠିକଣା ଅନେକ ଦୂର। ପାରିବା ପାଇଁ ଏଠି ଭୁଲ କିଏ? ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ, ଦୁଃଖ ଅଣ୍ଟିଏ। ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ।